ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ
କ'ଣ କରୁଛନ୍ତି? ପଦୁଟିଏ କହୁନାହାନ୍ତି।
ଜଣେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ କାମ କରିଥିଲେ, ଏବେ ଭୁବନେଶ୍ୱରର ସାଂସଦ ଅଛନ୍ତି। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କେବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ କି ନେତ୍ରୀ ବୋଲି କେବେ ଚିନ୍ତା କରିଛନ୍ତି ଦର୍ଶକ ବନ୍ଧୁ? ସେଭଳି କେବେ ବ୍ୟବହାର କରିଛନ୍ତି? ଆଜି ଯଦି ଜଣେ ଓଡ଼ିଆ ଅଫିସର ମହାରାଷ୍ଟ୍ରରେ ମରାଠୀମାନଙ୍କୁ "साला मराठी कुछ नहीं जानता, भागो भागो" ଯଦି ଦର୍ଶକ ବନ୍ଧୁ କୌଣସି ଓଡ଼ିଆ ଅଫିସର କହିବେ, ମରାଠୀ ମାନେ ସେମାନଙ୍କୁ କେବେ ଛାଡ଼ିବେ ଦର୍ଶକ ବନ୍ଧୁ? ଗୁଜୁରାଟୀ ମାନେ ଛାଡ଼ିବେ କେବେ? ପଞ୍ଜାବୀ ମାନେ କେବେ ଛାଡ଼ିବେ? କାରଣ କୌଣସି ଜାତି, କୌଣସି ପ୍ରଦେଶର ବ୍ୟକ୍ତି ବିଶେଷକୁ ଏଭଳି ଅପମାନିତ କଲେ କୌଣସି ପ୍ରଦେଶ କ୍ଷମା ଦେବ ନାହିଁ। କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ଖୋର୍ଦ୍ଧାର ଜିଲ୍ଲାପାଳ 20 ଦିନ ଧରିକି ଏଭଳି ବ୍ୟବହାର କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଚୁପ୍ କାହିଁକି ଦର୍ଶକ ବନ୍ଧୁ? କାରଣ ଦର୍ଶକ ବନ୍ଧୁ, ଇଏ ଭାରତୀୟ ପ୍ରଶାସନିକ ଅଧିକାରୀ ହେଉଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ। ତାଙ୍କୁ ଭାରତ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି, ନିଯୁକ୍ତି ଦେଇଛନ୍ତି। କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାପାଳ ସାହେବଙ୍କ ବିରୋଧରେ ମୁହଁ ଖୋଲିବା ଅର୍ଥାତ୍ ଭାରତ ସରକାରଙ୍କ ବିରୋଧରେ ମୁହଁ ଖୋଲିବା। ଦର୍ଶକ ବନ୍ଧୁ, ପୋଲିସ ବାବୁମାନେ ଭାବୁଛନ୍ତି ଜିଲ୍ଲାପାଳ ସାହେବଙ୍କ ବିରୋଧରେ ଆମେ କେମିତି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, କାରଣ ସେ ଓଡ଼ିଶା ସରକାରର ଜିଲ୍ଲାପାଳ। ନେତା ନେତ୍ରୀମାନେ ଭାବୁଛନ୍ତି ବିରୋଧୀ ଦଳର, ସେମାନେ ଭାରତ ସରକାରର ପ୍ରଶାସନିକ ଅଧିକାରୀ, ତାଙ୍କ ବିରୋଧରେ ଆମେ କେମିତି ଆଙ୍ଗୁଠି ଦେଖିପାରିବୁ? ଅର୍ଥାତ୍ ଦର୍ଶକ ବନ୍ଧୁ, ବାହାର ଅଫିସର ମାନେ ଆସିକି, ବାହାରୁ ଆସିକି ଓଡ଼ିଆ ଲୋକମାନଙ୍କୁ ଦୁର୍ବ୍ୟବହାର କରିବେ, ସାଲା ଓଡ଼ିଆ ବୋଲି କହିବେ, କିନ୍ତୁ ଆମ ଓଡ଼ିଶାର ନେତା ନେତ୍ରୀମାନେ ଚୁପ୍ ରହିବେ। ଇଏ ହେଉଛି ଆମ ସ୍ୱାଭିମାନ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଶିକ୍ଷା। ଯେଉଁମାନେ ବଳିଦାନ ଦେଇଛନ୍ତି, ବ୍ରିଟିଶ ମାନଙ୍କୁ ଭଗେଇବାରେ ଯେଉଁମାନଙ୍କର ଅଂଶୀଦାର ରହିଛି, ସେମାନେ ଆଜି ଦର୍ଶକ ବନ୍ଧୁ କ'ଣ ଭାବୁଥିବେ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି କ'ଣ ଚିନ୍ତା କରୁଥିବେ? ତ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି କ'ଣ ଚିନ୍ତା କରୁଥିବେ? ଜଣେ କଲେକ୍ଟର ଓଡ଼ିଆ ମାନଙ୍କୁ "साला कुछ नहीं जानता, भागो भागो" କହୁଛନ୍ତି, କିନ୍ତୁ ଆଜି 4.5 କୋଟି ଓଡ଼ିଆ ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ସାଲିସ ମାଲିସରେ ସବୁ କିଛି ଚାଲିପାରିବ, କିନ୍ତୁ ସ୍ୱାଭିମାନକୁ ବଳେଇ ପକେଇକି ଚାଲିପାରିବ ନାହିଁ। ଓଡ଼ିଆ ମାନଙ୍କ ପ୍ରତି ଅପମାନକୁ ଓଡ଼ିଆବାସୀ ଯଦି ଆଜିକା ସମୟରେ ସହିଯିବେ ଦର୍ଶକ ବନ୍ଧୁ, ଇତିହାସ କେବେ ଏମାନଙ୍କୁ କ୍ଷମା ଦେବ ନାହିଁ। ମୁଁ ଆଶା କରୁଛି ଯେ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ ମୁହଁ ଖୋଲିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ମୁହଁ ଖୋଲିବେ, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତାମାନେ ଏ ବାବଦରେ ମୁହଁ ଖୋଲିବେ ଏବଂ ଓଡ଼ିଶାର ସବୁଠୁ ବଡ଼ ପ୍ରଶାସକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସାହେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଯଦି ସେ ଓଡ଼ିଆଙ୍କୁ ଅପମାନିତ କରିଥିବେ। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ଏବେ ବି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯେଉଁ 8 ଜଣ କର୍ମଚାରୀ ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ସହିଛନ୍ତି, ଓଡ଼ିଆର ଅସ୍ମିତା ଉପରେ, ଓଡ଼ିଆ ଲୋକଙ୍କ ଉପରେ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି କଲେକ୍ଟର ସାହେବ, ପ୍ରଥମେ କଲେକ୍ଟର ସାହେବ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। ନଚେତ୍ ଦର୍ଶକ ବନ୍ଧୁ, କୌଣସି ଓଡ଼ିଆ ଏ କଲେକ୍ଟର ସାହେବକୁ କ୍ଷମା ଦେବେ ନାହିଁ।